ରାଜସ୍ଥାନରେ ରାଜନୈତିକ ସଙ୍କଟ। ଉପମୁଖ୍ୟମନ୍ତ୍ରୀଙ୍କ ବିଦ୍ରୋହ ପରେ ସଙ୍କଟରେ ଗେହଲଟ ସରକାର। କିଛି ସମୟ ପରେ ବିଧାୟକ ଦଳ ବୈଠକ। ଉପସ୍ଥିତ ରହିବାକୁ ହ୍ୱିପ୍। ସଚିନ ନ ଆସିଲେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ରାଜ୍ୟ ଆଜି ପୁଣି 616 କରୋନା ପଜିଟିଭ, 6 ମୃତ। ଚିନ୍ତା ବଢ଼ାଇଛି ଗଞ୍ଜାମ। 24 ଘଣ୍ଟାରେ 283 ଆକ୍ରାନ୍ତ ସହ 4 ଜଣଙ୍କ ପ୍ରାଣହାନି। ଦେଶରେ 24 ଘଣ୍ଟାରେ 500 ମୃତ, 28,700 ନୂଆ ଆକ୍ରାନ୍ତ। ରତ୍ନପଥରରେ ଚାଲିଛି ବେଧଡ଼ କାରବାର। କଳାହାଣ୍ଡି ଜୁନାଗଡ଼ ଅଞ୍ଚଳରୁ ଏସ୍ଟିଏଫ୍ ଜବତ କଲା 3 କ୍ୱିଣ୍ଟାଲରୁ ଅଧିକ ପରିମାଣର ଦାମୀ ପଥର। ବଜାର ମୂଲ୍ୟ ପାଖାପାଖି କୋଟିଏରୁ ଅଧିକ। କରୋନା ମାରିଦେଲା ମାନବିକତା। ଗଞ୍ଜାମ ସାନଖେମୁଣ୍ଡିର କରୋନା ଯୋଦ୍ଧାଙ୍କୁ ମିଳିଲାନି କାନ୍ଧ, ଘରକୁ ଛାଡ଼ିଲେନି ଲୋକେ। ଶ୍ମଶାନରେ ପଡ଼ି ରହିଲା ମୃତଦେହ, ଅନ୍ତିମ ସଂସ୍କାର କଲା ପ୍ରଶାସନ। ସଙ୍ଗରୋଧ କେନ୍ଦ୍ରରେ ମଦର ଆସର। ସମ୍ବଲପୁର ବାମରା ଅଞ୍ଚଳରୁ ଆସିଲା ଚିତ୍ର, ଭିଡିଓ ହେଉଛି ଭାଇରାଲ। ବିନା ବାଧାରେ ବଜାରରେ ବୁଲୁଛନ୍ତି ପ୍ରବାସୀ। ଏବଂ ସଟ୍ଡାଉନ୍ ହଟିଲା, ସହର ଖୋଲିଲା। ସକାଳ 5ରୁ ସନ୍ଧ୍ୟା 6 ଯାଏ ଖୋଲା ରହିବ କଟକର ସମସ୍ତ ଦୋକାନ ବଜାର। କଟକଣା ମାନି ସପିଂ ମଲ୍ ଖୋଲିବାକୁ ଅନୁମତି। ସନ୍ଧ୍ୟା 7ରୁ ସକାଳ 5 ଯାଏ ଜାରି ରହିବ ରାତ୍ରିକାଳୀନ କର୍ଫ୍ୟୁ।